Good morning all, welcome to Odisha Regional Study Point. ଆଜି ହେଉଛି 23rd September. 23rd September କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି ଆମେ ଦେଖିବା। ସମସ୍ତେ ଜାଣିଛ, ଏଭ୍ରି ଡେ 6 AMରେ ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ କ୍ଲାସ୍ କରନ୍ତି। ନହେଲେ ଟାଇମ୍ ଟେବୁଲ୍ ତ ସମସ୍ତଙ୍କୁ ଜଣାଅଛି ଯେ ସକାଳ 6ରୁ ରାତି 10ଟା 15 ଯାଏ ସବୁବେଳେ କ୍ଲାସ୍ ହେଉଛି। ଯେମିତିକି ଆଜି ସକାଳ 6ଟା ବେଳେ କରେଣ୍ଟ ଆଫେୟାର୍ କ୍ଲାସ୍ ଏବେ ହେଉଛି, ଠିକ୍ ସେମିତି 7ଟା ବେଳେ 7:30 ରିଜନିଂର ଆଜି କ୍ଲାସ୍ ହେବ ନାହିଁ, ବଟ୍ ରାତି 8ଟାର ତୁମର ନମ୍ବର ସିଷ୍ଟମ୍ କ୍ଲାସ୍ ନିଶ୍ଚୟ ହେବ, ସମସ୍ତେ ନିହାତି ଜଏନ୍ ହେବ। ରାତି 9:30ରେ DC class ନିଶ୍ଚୟ ହେବ, ସମସ୍ତେ ଜଏନ୍ ହେବ। ଦେନ୍ ରାତି 10ଟା 15ରେ ତୁମର ଆଜି ହେବ କ'ଣ? Discovery and invention. ତୁମକୁ ମିଳିଯିବ ଗ୍ରୁପ୍ରେ କ'ଣ, ତୁମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ପ୍ରାକ୍ଟିସ୍ କରିଦେବ କୁଇଜ୍। ଏଇ କରେଣ୍ଟ ଆଫେୟାର୍ ବି କୁଇଜ୍ ମିଳିଯିବ, ପ୍ରାକ୍ଟିସ୍ କରିଦେବ। ଆଉ ତୁମର ମ୍ୟାଥ୍ର ବି PDF ମିଳିଯିବ, କୁଇଜ୍ ମିଳିଯିବ, ତାକୁ ବି ପ୍ରାକ୍ଟିସ୍ କରିଦେବ। ହେଲା ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ଲାସ୍ ତୁମର SSC, railway, banking, CT, BD, OTET ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବେ ରିସେଣ୍ଟଲି ହେବାକୁ ଥିବା ASO, ଅମିନ, ଗ୍ରୁପ୍ ଡି, SSC GD ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଏ କ୍ଲାସ୍। ଠିକ୍ ଅଛି, ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ୟେସ୍, ଏ କ୍ଲାସ୍ ଶେଷକୁ ନିହାତି ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ତାକୁ ସମସ୍ତେ ଆନ୍ସର୍ କରିପାରିବ। ଏଇ କମେଣ୍ଟ ବକ୍ସରେ ବି ଦେଇପାରିବ ପରେ ବା ଆମ ORSP ଡିସ୍କସ୍ରେ ପଠାଇ ପାରିବ। ଗତ ଥର ଯେଉଁ କୋଶ୍ଚିନ୍ ପଚାରିଥିଲି, ସେ କୋଶ୍ଚିନ୍ ବିଷୟରେ ବି ଆମେ ଆଜି ଡିସ୍କସ୍ କରିବା। ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିନ, ପ୍ଲେ ଷ୍ଟୋରକୁ ଯାଇକି ORSP education app download କରିଦିଅ, ସବୁ ଜିନିଷ ପାଇଯିବ। ଟାଇମ୍ ଟେବୁଲ୍ ତ କହିଦେଇଛି। ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ରେଡ଼ି ସମସ୍ତେ? ଚାଲ, 22 ସେପ୍ଟେମ୍ବର ମନେ ରଖିବ World Rhino Day। World Rhino Day, rhinoceros ହେଉଛି କ'ଣ? ବହୁତ ଡେଞ୍ଜରିୟସ୍, ମାନେ ଡେଞ୍ଜରିୟସ୍ ମାନେ ଏଣ୍ଡେଞ୍ଜରେନ୍ସ ମାନେ ହେଉଛି କ'ଣ, ୟାକୁ ଆମେ ସଂରକ୍ଷଣ କରିବା ଦରକାର, କାରଣ ବିଲୁପ୍ତ ହେଇଯାଇପାରେ ଯେମିତି। ତ ସେଇ ହେଉଛି କଥା। ତ ମନେ ରଖିବ, 22 ସେପ୍ଟେମ୍ବରରେ ପ୍ରତିଥର ଆମେ ୱାର୍ଲଡ ରାଇନୋ ଡେ ପାଳନ କରନ୍ତି, କଥା ମନେ ରଖିବ। ଠିକ୍ ଅଛି, କ୍ୱେଶ୍ଚିନ୍ କହୁଛି 21 ସେପ୍ଟେମ୍ବରରେ କେଉଁ ଡେ ପାଳନ କରନ୍ତି? ମନେ ରଖିବ କ'ଣ? World Alzheimer Day। World Alzheimer Day ପାଳନ କରନ୍ତି, ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ୱାର୍ଲଡ ଅଲଜାଇମର୍ସ ଡେ କେବେ ପାଳନ କରନ୍ତି? 21 ସେପ୍ଟେମ୍ବରକୁ। କ୍ଲିୟର? ଚାଲ ଆଗକୁ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି ପେଟିଏମ୍ କ'ଣ କରିଛି ନା କେଉଁ ବ୍ୟାଙ୍କ ପେଟିଏମ୍ ସହିତ ମିଶିକି କୋ ବ୍ରାଣ୍ଡେଡ଼ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି? ତ ମନେ ରଖିବ HDFC bank. କିଏ? HDFC bank Paytm ସହିତ ମିଶିକି ଗୋଟେ co branded credit card launch କରିଛି, କଥା ମନେ ରଖିବ। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ରିନେମ୍ କରିବାକୁ ଚାହୁଁଛି କେଉଁ ୟୁନିଭର୍ସିଟିକୁ? ନାଁ ଚେଞ୍ଜ କରି କ'ଣ କରିବ? ରାଜା ଶଙ୍କର ଶାହା ୟୁନିଭର୍ସିଟି। ସିଏ ଛିନ୍ଦୱାଡ଼ା ୟୁନିଭର୍ସିଟିକୁ ଚେଞ୍ଜ କରିଦେବ କ'ଣ? ରାଜା ଶଙ୍କର ଶାହା ୟୁନିଭର୍ସିଟି। କିଏ? ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। କଥା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ। ଠିକ୍ ଅଛି, ଏଇଟା ଏବେ ଆସିଛି। ଠିକ୍ ଅଛି, ସେ କହୁଛି ଆକୁ କିଏ ରିଲିଜ୍ କରେ? ତ ଆକୁ କିଏ ରିଲିଜ୍ କଲେ? World Intellectual Property Organization ଆକୁ ରିଲିଜ୍ କରେ। ମନେ ରଖିବ କ'ଣ? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ କ'ଣ ଲଞ୍ଚ କରେ, କ'ଣ ରିଲିଜ୍ କରେ ନା ୱାର୍ଲଡ ଇନୋଭେସନ୍ ଇଣ୍ଡେକ୍ସ। ତ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ୱାର୍ଲଡ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ଅଛି 46। ମୁଁ ବହୁତ ଜଲ୍ଦି, ମତଲବ ଏଇ ସଣ୍ଡେ ଭିତରେ ମୁଁ ଗୋଟେ ଇଣ୍ଡେକ୍ସର ଯେତିକି ବି ଆଜି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ମୁଁ ଭିଡ଼ିଓ ନେଇ ଆସିବି, କୁଇଜ୍ ବି ନେଇ ଆସିବି, ତୁମକୁ ପ୍ରାକ୍ଟିସ୍ କରିଦେବ। ହେଲା, ଯେତିକି ବି ଇଣ୍ଡେକ୍ସ ଅଛି, ପାଖାପାଖି 20ରୁ 30ଟା ଇଣ୍ଡେକ୍ସ ଅଛି, ଯେଉଁଟାକି ମନେ ରଖିବାକୁ ହେବ। ହଉ, ତ ବର୍ତ୍ତମାନ ଇଣ୍ଡିଆ ର୍ୟାଙ୍କ ଅଛି 36, ଦେଖିପାରୁଛ। ସିଙ୍ଗାପୁର ଅଛି 8ରେ, ଚାଇନା ଅଛି 12ରେ, ଜାପାନ ଅଛି 13ରେ। ଏସବୁ ହେଉଛି। ଠିକ୍ ଅଛି, ୟେସ୍, ଓକେ। ତ ଏ କଥା ମନେ ରଖିବ। ଚାଇନା ଆକ୍ଚୁଆଲି, ହଁ, ତ ଠିକ୍ ଅଛି। ତ ଇଣ୍ଡିଆ ଅଛି କେତେ? ସିମ୍ପଲି ଇଣ୍ଡିଆ ର୍ୟାଙ୍କ ମନେ ରଖ, ଆଉ କାଠି କିଛି ମତଲବ ନାହିଁ। ତ 46 ର୍ୟାଙ୍କରେ ଅଛି କିଏ? ହଁ, ଇଣ୍ଡିଆ ୱାର୍ଲଡ ଇନୋଭେସନ୍ ଲିଷ୍ଟରେ। ଠିକ୍ ଅଛି, ଓକେ, ଚାଲ। ଆଉ ଟପ୍ କିଏ ହେଇଛି ପରୀକ୍ଷାରେ ପଡ଼ିପାରେ, ତ ସୁଇଜରଲ୍ୟାଣ୍ଡ ଟପ୍ କରିଛି, କଥା ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁ ଇଣ୍ଡିଆନ୍ ଆକ୍ଟରଙ୍କୁ ଡକ୍ଟରେଟ୍ ମିଳିଛି ହିନ୍ଦୁ ଷ୍ଟଡିଜ୍ ଅଫ୍ ଆମେରିକାରୁ? ହିନ୍ଦୁ ଷ୍ଟଡିଜ୍ ଅଫ୍ ଆମେରିକାରୁ ମିଳିଛି ହିନ୍ଦୁ ଷ୍ଟଡିଜ୍ର ଡକ୍ଟରେଟ୍। ତ ମନେ ରଖିବ ଅନୁପମ ଖେରଙ୍କୁ ମିଳିଛି। ଠିକ୍ ଅଛି, ଅନୁପମ ଖେରଙ୍କୁ ମିଳିଛି ହିନ୍ଦୁ ଷ୍ଟଡିଜ୍ ଅଫ୍ ଆମେରିକା ତରଫରୁ ଡକ୍ଟରେଟ୍।
ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏମି ଆୱାର୍ଡ଼ରେ କେଉଁ ଡ୍ରାମା ସିରିଜ୍ କ'ଣ କରିଛି ନା ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ ଆୱାର୍ଡ଼ ପାଇଛି? ତ ଦ କ୍ରାଉନ୍। ମନେ ରଖିବ କ'ଣ? ଦ କ୍ରାଉନ୍ କ'ଣ କରିଛି? ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ ଆୱାର୍ଡ଼ ପାଇଛି। Then next is Punjab Energy କ'ଣ କରିଛି? ଡେଭଲପମେଣ୍ଟ ଏଜେନ୍ସି ଟାଏଡ୍ କ'ଣ କରିଛି? ଟାଇ କରିଛି, ମାନେ କ'ଣ ଚୁକ୍ତି ସ୍ୱାକ୍ଷର କରିଛି CESL ସହିତ। କ'ଣ ପାଇଁ ନା ତାର ଚାର୍ଜିଂ ଷ୍ଟେସନ ସବୁ ଇନଷ୍ଟଲ୍ କରିବ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ। କେଉଁ ଷ୍ଟେଟ୍ରେ? ତାହେଲେ ଅବଭିୟସଲି କେଉଁ ଷ୍ଟେଟ୍ରେ, ହଁ ନା ନାଇଁ? ତ ପଞ୍ଜାବରେ, ହଁ ନା ନାଇଁ? ତ ପଞ୍ଜାବ ଏନର୍ଜି କ'ଣ କରିଛି? ଠିକ୍ ଅଛି, ଟାଏଡ୍ ହେଇଛି କାହା ସହିତ? CESL ବା କନଭର୍ଜେନ୍ସ ଏନର୍ଜି ସର୍ଭିସ ଲିମିଟେଡ୍ ସହିତ କ'ଣ କରିଛି? ଟାଇଅପ୍ କରିଛି। କ'ଣ ପାଇଁ? Electric vehicle charging station put କରିବାରେ। କଥା ମନେ ରଖିବ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ୱାର୍ଲଡ ୱିକ୍ ଅଫ୍ ଡିଫ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବା ଇଣ୍ଟରନ୍ୟାସନାଲ ୱିକ୍ ଅଫ୍ ଡିଫ୍, ଠିକ୍ ଅଛି। ତ ଏଇଟା ମନେ ରଖିବ, ସି ହେଉଛି ଲାଷ୍ଟ ସଣ୍ଡେ ଅଫ୍ ସେପ୍ଟେମ୍ବର। ପରୀକ୍ଷାରେ ପଡ଼ିଯିବ, ବହୁତ important question. Last week of September ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଉ ହଁ, ଠିକ୍ ଅଛି, ଓକେ। ଆଉ ଯଦି ଥିମ୍ ପଡ଼ିଗଲା, ସେଲିବ୍ରେଟିଂ ଥ୍ରାଇଭିଂ ଡିଫ୍ କମ୍ୟୁନିଟି, ମନେ ରଖିବ, ଠିକ୍ ଅଛି। ଇଏ ହେଉଛି ତାର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ହାଉ ମେନି ଇଣ୍ଡିଆନ୍ ପ୍ରୋଜେକ୍ଟ ଗୋଟେ ଆସୁଛି କ'ଣ ଏନଭାରମେଣ୍ଟାଲ ଆର୍ଥ ସର୍ଟ ଆୱାର୍ଡ଼। କ'ଣ ଆଉ ଥରେ ଦେଖ, ଏନଭାରମେଣ୍ଟ ଆର୍ଥ ସର୍ଟ ଆୱାର୍ଡ଼, ଠିକ୍ ଅଛି। ଏ ଆୱାର୍ଡ଼ରେ କେତେଟା ଇଣ୍ଡିଆନ୍ ପ୍ରୋଜେକ୍ଟକୁ ସିଲେକ୍ଟ କରାଯାଇଛି? ତ ମନେ ରଖିବ, ଦୁଇଟା ଇଣ୍ଡିଆନ୍ ପ୍ରୋଜେକ୍ଟକୁ କ'ଣ କରାହେଇଛି? ସିଲେକ୍ଟ କରାଯାଇଛି। ଗୋଟିଏ ହେଉଛି ସୋଲାର ପାୱାର୍ଡ ଆଇରନିଂ କାର୍ଡ଼, ଆଉ ଗୋଟେ ହେଉଛି ଏଗ୍ରିକଲଚର ୱେଷ୍ଟ ରିସାଇକ୍ଲିଂ କନସେପ୍ଟ। ହେଲା, ଏଇ ଦୁଇଟାକୁ କ'ଣ କରାହେଇଛି ନା ସିଲେକ୍ଟ କରାହେଇଛି ଏ ଆୱାର୍ଡ଼ ପାଇଁ, ଗ୍ଲୋବାଲ ଆର୍ଥ ସର୍ଟ ପ୍ରାଇଜ୍ ପାଇଁ, ଠିକ୍ ଅଛି, ଯେଉଁଟାକି ଏନଭାରମେଣ୍ଟ ପାଇଁ ଦିଆଯିବ। 70ତମ Chess master, grand master of India କିଏ ବନିଛନ୍ତି? ତ ଆର୍ ରାଜା ରିତ୍ବିକ। ମନେ ରଖିବ, ଆର୍ ରାଜା ରିତ୍ବିକ ବନିଛନ୍ତି 70ତମ ଆମର ଚେସ୍ରେ ଗ୍ରାଣ୍ଡ ମାଷ୍ଟର, ମନେ ରଖିବ, ଠିକ୍ ଅଛି। ଚେସ୍ର ସର୍ବୋତ୍ତମ ଆୱାର୍ଡ଼ ଏଇଟା, ତ ଚେସ୍ର, ମନେ ରଖିବ ଏ କଥା। Then next question, quick point of the day, ଚାଲ ଦେଖିବା। 61st software technology park କେଉଁଠି ତିଆରି ହେଇଛି? ନାଗାଲାଣ୍ଡରେ। India's first indigenous luxury cruise liner being operate, luxury cruise liner, ଠିକ୍ ଅଛି, କିଏ କରିଛି ନା IRCTC କରିଛି। ମାନେ ବହୁତ ଫ୍ୟାସିଲିଟି ଥିବ ତା ଦେହରେ ଆଉ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସଞ୍ଜୟ ପୁଗଲିଆ କ'ଣ ହେଇଛନ୍ତି? ଆପଏଣ୍ଟ ହେଇଛନ୍ତି ଆଦାନୀ ଏଣ୍ଟରପ୍ରାଇଜେସର new CEO and editor in chief। କିଏ? ଆଦାନୀର ସଞ୍ଜୟ ପୁଗୁଲିଆ, ମନେ ରଖିବ। ଦେନ୍ ତମ ପାଇଁ ଆଜି ପାଇଁ PYP ହେଉଛି ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ତମେ କେଉଁଠି ଦେବ ନା ଆମର ORSP discus ଗ୍ରୁପରେ ମେସେଜ କରିପାରିବ ପୁରା ଡିଟେଲି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବା ତୁମର କମେଣ୍ଟ ବକ୍ସରେ ମେସେଜ କରିପାରିବ, ବା ଆମ ORSP ଏଜୁକେସନର ଯେତେବେଳେ କୁଇଜ୍ ଦେବ ତା କମେଣ୍ଟ ବକ୍ସରେ ବି ଏଇଟା କରିପାରିବ। କ୍ୱେଶ୍ଚିନ୍ ହେଉଛି, 1917ରେ ଚମ୍ପାରନ ପାଖରେ ମହାତ୍ମା ଗାନ୍ଧୀ କ'ଣ ଗୋଟେ ଯେଉଁ ମୁଭମେଣ୍ଟ ଲଞ୍ଚ କରିଥିଲେ, ତା ନାଁ କ'ଣ ହେଲା? ସତ୍ୟାଗ୍ରହ ବା ନନ୍ କପରେସନ୍ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ସ୍ୱଦେଶୀ ମୁଭମେଣ୍ଟ। କିନ୍ତୁ ମୁଁ ଚାହୁଁଛି ତୁମେ ଡିଟେଲି ଲେଖ, ମହାତ୍ମା ଗାନ୍ଧୀ ବିଷୟରେ ଲେଖ, ଇଏ ସବୁ ବିଷୟରେ ବି ଲେଖିଦିଅ, କେଉଁଟା କେବେ ହେଇଥିଲା, କ'ଣ ହେଇଥିଲା, ସବୁ ବିଷୟରେ ଲେଖିପାରିବ। ତ ଠିକ୍ ଅଛି, ମହାତ୍ମା ଗାନ୍ଧୀ ବିଷୟରେ ଯାହା ବି ଚାହିଁବ ତା ଲେଖିପାରିବ, ବା କେମିତି ଲେଖିବ ନିଶ୍ଚୟ ଜଣାଇବି। ଯେମିତି ଗତ ଥର ଯେଉଁ କୋଶ୍ଚିନ୍ ପଚାରିଥିଲି, ସେଇ କୋଶ୍ଚିନ୍କୁ ଦେଖେଇକି ଜଣେ ଦୁଇ ଜଣ ପିଲା ଲେଖିଥିଲ, କେଉଁଟା ଲେଖିଥିଲ, କେଉଁଟା ଭଲ। ତୁମେ ଏକ୍ଜାମ୍ ଶୁଣ, ଯାହା ଲେଖୁଛ ତୁମ ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସେ ସେମିତି ଦେଖି ଲେଖ। ତଥାପି ଦେଖେଇବି, ଆଉ ସମସ୍ତେ ଆକୁ ପଢ଼ିଦେବ। PDFରେ ସବୁ ଜିନିଷ ଅଛି, country capital, currency, important day of September, ଠିକ୍ ଅଛି, ଆକୁ ସମସ୍ତେ ପଢ଼ିଦେବ। ଚାଲ, ଗତ ଥର ତୁମେ କେମିତି ଲେଖିଥିଲ ସେ ବିଷୟରେ ଚାଲ ଦେଖିବା। ଚାଲ, ଗତ ଥର ଯେଉଁଟା ଲେଖିଥିଲ, ମୁଁ ଆମ ଓପନ୍ କରୁଛି ଟେଲିଗ୍ରାମ ଆପ୍। ଚାଲ ଦେଖିବା ଆମେ ଟେଲିଗ୍ରାମ ଆପ୍। ଚାଲ ଦେଖିବା, ମୁଁ ଓପନ୍ କରୁଛି ଟେଲିଗ୍ରାମ ଆପ୍। ଦେଖ ତ, ORSP discus ହେଉଛି ଆମ ଚ୍ୟାନେଲ୍। ସମସ୍ତେ ନିହାତି ଆମକୁ ନମ୍ବର ତ ଦେଖେଇଥିଲି, ସେଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କଲେ ଆମ ସହିତ ଜଏନ୍ ହେଇପାରିବ। ଗତ ଥରର କୋଶ୍ଚିନ୍ ଥିଲା ଯେ ଇଣ୍ଡିଆ କ'ଣ ଥିଲା ନା, in which year did independent India win the first Olympic gold in the hockey? ଆମେ 1948 ତା ରାଇଟ୍ ଆନ୍ସର୍, ଠିକ୍ ଅଛି।
ବଟ୍ ଏଇଠି ପୁରୁଷୋତ୍ତମ ଦେଇଥିବା ଆନ୍ସର୍ ତୁମେ ଦେଖିଦିଅ। ଏଠି ସବୁଠୁ ଭଲ ଲାଗିଲା ଏଇଟା ଯେ ପ୍ରଥମ ତ ହେଉଛି ସିଏ ସମସ୍ତେ ଏକଥା ଲେଖିଛନ୍ତି, ଫାଦର ଅଫ୍ ହକି ହେଉଛି ମେଜର ଧ୍ୟାନଚାନ୍ଦ। 29 ଅଗଷ୍ଟରେ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବି ପାଳନ କରନ୍ତି, ତାଙ୍କ ବର୍ଥଡେ ସେଇଟା। ଠିକ୍ ଅଛି, ବଢ଼ିଆ କଥା। ଦେନ୍ ତାପରେ ହେଉଛି ଏଇଟା ବି ଠିକ୍ ହେଲା, ଏଇଟା ସମସ୍ତେ ଲେଖିଛ। ତ ମେନଲି ତୁମକୁ ଲେଖିବାର ଥିଲା ଏଇଠି ଯାହା ଲେଖିଛ ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଗୀତାଞ୍ଜଳି ଲେଖିଛ, ଓକେ। ତ ଟିକେ ଆଉ ଟିକେ ଉପରକୁ ଯାଅ। ହଁ, ଏଇଟା ହେଉଛି ପୁରୁଷୋତ୍ତମ ଲେଖିଛନ୍ତି। ସେଥିରେ କ'ଣ ଭଲ ଜିନିଷଟା ହେଉଛି କ'ଣ? ପ୍ରଥମ ତ ହେଉଛି ଇଣ୍ଡିଆନ୍ ହକି ଫେଡେରେସନ୍, ତା ବିଷୟରେ ଲେଖିଛନ୍ତି, ଯେଉଁଟା କହିଥିଲି ଏଇଟା ପରୀକ୍ଷାରେ ପଡ଼ିବ। ଇଣ୍ଡିଆନ୍ ହକି ଫେଡେରେସନ୍ ତ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ନରିନ୍ଦର ବାତ୍ରା। ଏ କଥା ମନେ ରଖିପାରିବ, ପରୀକ୍ଷାରେ ପଡ଼ିପାରେ। ଠିକ୍ ଅଛି, ଠିକ୍ ଅଛି। ଆଉ ଏସ୍ ହେଡ଼କ୍ୱାର୍ଟର ତ ନ୍ୟୁ ଦିଲ୍ଲୀ ରହିବ, ଏ କଥା ଜାଣିପାରୁଛ। ସେମିତି ଇଣ୍ଟରନ୍ୟାସନାଲ୍ ଅଛି, ହଁ ନା ନାଇଁ? ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଆର ହେଡ଼କ୍ୱାର୍ଟରଟା ଆଟଲିଷ୍ଟ ମନେ ରଖ, ଲଜେନ୍ ସୁଇଜରଲ୍ୟାଣ୍ଡ। ସେ ଲେଖିନାହାନ୍ତି, ତମେ ଲେଖିବ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ହଁ, ଏଠି ମେନ୍ କୋଚ୍ କିଏ, ଓମେନ୍ କୋଚ୍ କିଏ ଲେଖା ହେଇଛି। ସୋ ଏମିତି ଯାହା ହଉ, ତମେ ଏମିତି ଡିଟେଲି ଟିକେ ସେ ବିଷୟରେ ଲେଖିବ। ତ ଏଗୁଡ଼ା ସବୁ ତମେମାନେ ଦେଖିବ, ତମେ ରିଭିଜନ୍ ଏଇଠି ବି ତମେ ମେସେଜ ରିପ୍ଲାଏ ଦେଇପାରିବ। ଠିକ୍ ଅଛି। ସୋ ମୁଁ ଆଶା କରୁଛି ସମସ୍ତେ ସବୁ କଥା ବୁଝିପାରିଲ। ରେଗୁଲାର ବେସିସ୍ରେ ମନ ଦେଇକି ପଢ଼ିବ। ଟାଇମ୍ ଟେବୁଲ୍ ସମସ୍ତଙ୍କୁ ଜଣାଅଛି, ସେଇ ହିସାବରେ ମନ ଦେଇକି ପଢ଼ିବ। ଆଉ ହଁ, ଠିକ୍ ଅଛି, ସେଇ ହିସାବରେ ମନ ଦେଇକି ପଢ଼ିବ। ଠିକ୍ ଅଛି। ଆଉ ଟାଇମ୍ ଟେବୁଲ୍ ତ ସମସ୍ତେ ଜାଣିଛ, ତଥାପି ମୁଁ ଆଉଥରେ କହିଦେଉଛି। ସକାଳ ଆଜି 6ଟା ବେଳେ କରେଣ୍ଟ ଆଫେୟାର କ୍ଲାସ୍ ଏବେ ସରିଗଲା। ତୁମେ ରାତି 8ଟାର ଯାହାହେଲେ ବି ମ୍ୟାଥ୍ କ୍ଲାସ୍ କରିବ, ଆସିବ। ଦେନ୍ 9:30ରେ DC class ନିଶ୍ଚୟ କରିବ। ଦେନ୍ ରାତି 10:15 ଯେଉଁଟା ଡିସ୍କଭରି ମୁଁ ଏବେ ଦେଇଦେବି। ଏବେ ସବୁ ଲିଙ୍କ୍ ତୁମମାନଙ୍କୁ ଦେବି, କରେଣ୍ଟ ଆଫେୟାର ଲିଙ୍କ୍ ଦେବି, କୁଇଜ୍ ଆଟେଣ୍ଡ କରିବ। ଦେନ୍ ଆପ୍ଟିଟ୍ୟୁଡ଼ ଲିଙ୍କ୍ ଦେବି, ତୁମମାନେ ସବୁ ପୁରୁଣା କ୍ଲାସ୍ ଗୁଡ଼ା ବି ଦେଖିଦିଅ, କାହିଁକିନା ସଣ୍ଡେ ଦିନ ପରୀକ୍ଷା ହେବ। ପୁରୁଣା ଯେତିକି ଆପ୍ଟିଟ୍ୟୁଡ଼ ପଢ଼ା ହେଇଛି ଆଉ ଏବେ ୟାକୁ ରିଭିଜନ୍ କରିଦେବ। ରିଜନିଂ ସିନା ଆଜି ପଢ଼ା ହେଉନି, ମୁଁ ଦେଇଦେବି, ରିଜନିଂ ବି ରିଭିଜନ୍ କରିଦେବ। ଭିଡ଼ିଓ ପାଇଁ ଅଲଗା ଲିଙ୍କ୍ ଦେବି ଆଉ ତୁମର କୁଇଜ୍ ପାଇଁ ଅଲଗା ଲିଙ୍କ୍ ଦେବି, ଦୁଇଟାକ ଲିଙ୍କ୍ ଚେଷ୍ଟା ଚେକ୍ କରିଦେବ। ଦେନ୍ ଗୋଟେ ଏକ୍ସଟ୍ରା ଜିକେ ଦେବି, ଯେଉଁଟାକି ଯେମିତିକି ତୁମର ନ୍ୟାସନାଲ୍ ପାର୍କ, ଯେମିତିକି ତୁମର ମିଲିଟାରୀ ଅର୍ଗାନାଇଜେସନ୍, ଏସବୁ ଜିନିଷ ବି ତାକୁ ଟିକେ ପ୍ରାକ୍ଟିସ୍ କରିଦେବ। ସବୁଦିନ ଟିକେ ପ୍ରାକ୍ଟିସ୍ କରିବ, ଏସବୁ ଜିନିଷ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ବା ମୁଁ ଯାହା ବି ମୁଁ ଏବେ ଏମିତି ପଠେଇବି, ଦେଖ, ଠିକ୍ ଅଛି, କେମିତି ପଠେଇବି ଦେଖେଇ ଦେଉଛି। ଗ୍ରୁପ୍ରେ ଯେମିତି ଯାହା ବି ପଠେଇବି ତାକୁ ଥରେ ଥରେ ପ୍ରାକ୍ଟିସ୍ କରିଦେବ। ଚାଲ ଦେଖେଇ ଦେଉଛି। ଠିକ୍ ଅଛି, ଚାଲ, ଯେଉଁଟାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ହେଲ୍ପଫୁଲ୍ ହେଇଯିବ। ଯେମିତି ଗ୍ରୁପ୍ରେ ମୁଁ ଏମିତି ଦେବି, ଦେଖ, ଏମିତି ଗ୍ରୁପ୍ରେ ଏମିତି ଲିଙ୍କ୍ ଦେବି। ୟେସ୍, ଟିକେ ଦେଖ ତଳେ, ଏମିତି ଲିଙ୍କ୍ ଦେବି, ଯେମିତି କରେଣ୍ଟ ଆଫେୟାର ଲିଙ୍କ୍ ଦେବି, ଯାହା ବି ଦେବି ଥରେ ଟିକେ ପ୍ରାକ୍ଟିସ୍ କରିଦେବ। ଆଉ ଏକ୍ସଟ୍ରା ଯେଉଁଟା ରିଭିଜନ୍ ନା, ଏଇଟା ବହୁତ ହେଲ୍ପଫୁଲ୍। ଟପିକ୍ ୱାଇଜ୍ ଜିକେ ଏଇଟା କ୍ଲିକ୍ କରି ଟିକେ କୁଇଜ୍ ଦେଇଦେବ। ଦେନ୍ ମିକ୍ସ ଷ୍ଟାଟିକ୍ କରେଣ୍ଟ ଜିକେ ଦେଇଦେବ। ଏସବୁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। Okay, so thank you, take care all. ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଆଉ ଆମ ଏଇ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So thank you, take care all. ଆଉ ମୁଁ ଯେତେ ବି ଲିଙ୍କ୍ ଦେଉନି, ଯେତେ ବି ଲିଙ୍କ୍ ଦେଉଛି, ଏ ଲିଙ୍କ୍କୁ ତୁମେ ପୁରା ଡାଇରେକ୍ଟ ଏମିତି କପି କରିକି ହେଲା ତୁମ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁଠି ଯାହା ଅଛି, ହ୍ୱାଟ୍ସଆପ୍, ସବୁ ଜାଗାରେ ପଠେଇ ଦିଅ। ଆରେ ଆଉ 10ଟା ପିଲାକୁ ଦେଖିଲେ ତାଙ୍କ ପାଇଁ ବି ସୁବିଧା ହେବ ନା। ତେଣୁ ସମସ୍ତେ ପଠେଇବ ଚାରିଆଡ଼େ। Okay, so thank you, take care all.